ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ସୁନ୍ଦରପୁର ଗାଁର ସୁଦାମ ସାହୁ ଭୁବନେଶ୍ୱର ରାଜଧାନୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ର ଭାବେ ପାଠ ପଢ଼ିବା ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜଡ଼ିତ ରହି ପ୍ରତ୍ୟେକ ରବିବାରରେ ଏମ୍ସ ମେଡିକାଲରେ ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କରିବା ସହ ଅସହାୟ ପରିବାରବର୍ଗଙ୍କୁ ସାହାଯ୍ୟ କରିଥାନ୍ତି। ଖାଲି ସେତିକି ନୁହେଁ, ରାଜଧାନୀ ଉପରେ ଯଦି କୌଣସି ଅଜଣା ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ଘଟେ, ତାହେଲେ ସଂଗଠନ ସହ ଦୌଡ଼ି ଆସନ୍ତି ସାହାଯ୍ୟ କରିବା ପାଇଁ। ଏପରିକି ଶବ ସତ୍କାର ମଧ୍ୟ କରିଥାନ୍ତି। ଆଉ ଏବେ ଗତ କିଛି ମାସ ହେବ ନିଜ ମୁଣ୍ଡରେ କେଶ ରଖି କ୍ୟାନସର ରୋଗୀଙ୍କୁ ଦାନ କରିବା ପାଇଁ ମନ ବଳାଇବା ସହ ଗତ ଗୁରୁବାର ନିଜର କେଶ ଏକ ସରକାରୀ ମେଡିକାଲରେ ଦାନ କରିବେ ବୋଲି କହୁଛନ୍ତି ସୁଦାମ। ଛାତ୍ର ଜୀବନରେ ସୁଦାମଙ୍କର ଏପରି ସାମାଜିକ କାର୍ଯ୍ୟ ପାଇଁ ଗାଁଠୁ ରାଜଧାନୀ ସମସ୍ତେ ପ୍ରଶଂସା କରିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ। ବହୁତ ଖୁସି ଲାଗୁଛି, ମା ହିସାବରେ ଗର୍ବ କରିବାକୁ ପଡ଼ୁଛି। ଏଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ। ଏଭଳିଆ ଯେଉଁ ଦାନ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବହୁତ କଲେଜର ଟାଇମ୍ ଦେଇକି ପଢ଼ିବା, ପୁଣି ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉଛି, ସବୁଆଡ଼ୁ ଜାମା ପ୍ୟାଣ୍ଟ ଛୁଆଙ୍କୁ ବାଣ୍ଟୁଛି, ଗରିବ ପିଲାଙ୍କୁ। ବହୁତ ଖୁସି ଲାଗୁଛି। ମା ପୁରା ସପୋର୍ଟ ଦେବୁ, ଆମ ଫ୍ୟାମିଲି ସବୁ, ମା ବାପା ସମସ୍ତେ ସପୋର୍ଟ ଦେଉଛନ୍ତି।
ଶଶିକାନ୍ତ ସାହୁ। ଏଟା ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କୁ ବି କଥା ଶୁଣିକି ବହୁତ ଭଲ ଲାଗୁଛି, ଖୁସିର କଥା ସମସ୍ତେ ପଚାରୁଛନ୍ତି ଏଭଳିଆ କଥା। ଆଉ ଯାଉ ଗୋଟେ ଭଲ କାମ କରିଛି। ଆଉ ଆଜ୍ଞା, ଅସହାୟ ଲୋକ କେଉଁଠି ଆମର ମରିଗଲେ ତାଙ୍କୁ ମେଡ଼ିକାଲରେ ତାକୁ ନେଇକି ଶ୍ମଶାନରେ ପୋଡ଼ିବା, ଆଉ ରକ୍ତଦାନ କରିବା ମେଡ଼ିକାଲର ସାଙ୍ଗସାଥିକି ନେଇକି, ତା ଦେହରେ ସାମିଲ ଅଛି। ଆଉ ସମାଜସେବୀ ଆମର ଏମ୍ସ ମେଡ଼ିକାଲର ଖାଦ୍ୟ ବଣ୍ଟନ, ସେଠି ଯାଇକି ରବିବାରିଆ ସାହାଯ୍ୟ କରିବା, ଏଇଭଳିଆ ମନୋବୃତ୍ତି ଅଛି। ଆଉ ଭଲ ଲାଗୁଛି କଥା ଶୁଣିକି। ଆଉ
ସୁରେନ୍ଦ୍ର ସାହୁ। ଶୁଣି ବହୁତ ଖୁସି ଲାଗୁଛି। ସାମାଜିକ ସେବା କରିବା, ସମାଜରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ବିଭିନ୍ନ ସଂଗଠନରେ ଯୋଗ ଦେବା, ବହୁତ ସାହାଯ୍ୟ ଭଲ ଲାଗୁଛି। ଆଉ ବହୁତ ପ୍ରଶଂସାର କାମ କାର୍ଯ୍ୟ କରୁଛି ସେ, ବହୁତ ଭଲ ଲାଗୁଛି। ଆଗାମୀ ଦିନରେ ଆମେ ବହୁତ ସପୋର୍ଟିଂ କରିବୁ ତାକୁ, ସପୋର୍ଟ ଦେବା ପାଇଁ। ଆଉ ବିଭିନ୍ନ ସାମାଜିକ କାମରେ ସେ ସାହାଯ୍ୟ କରୁ, ଆଉ ସମସ୍ତଙ୍କ ଅସହାୟ ଲୋକଙ୍କୁ, ଦରିଦ୍ର ଲୋକଙ୍କୁ ଭଲ ମନ୍ଦ ଇଏରେ ସାହାଯ୍ୟ କରୁ। ଆମେ ବି ବହୁତ ସପୋର୍ଟିଂ କରିବୁ ତାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ସୁଦାମ ସାହୁ ଆଜ୍ଞା। ମୁଁ ବର୍ତ୍ତମାନ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ରାଜଧାନୀ କଲେଜରେ ତ ଏକ୍ଜାମ୍ ମୋର ସରିଯାଇଛି। ଆଜକୁ 4 ବର୍ଷ ହେବ ମୁଁ ସମାଜ ସେବାରେ ଜଡ଼ିତ ହେଲିଣି। ଯେହେତୁ ବର୍ତ୍ତମାନ ଆମ ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀରେ କ୍ୟାନ୍ସର ଏକ ମହାମାରୀର ସମସ୍ୟା ସୃଷ୍ଟି ହେଇଛି। ଯେହେତୁ କ୍ୟାନ୍ସରରେ ପୀଡ଼ିତ ହେବା ଫଳରେ ସେମାନଙ୍କୁ କେମୋ ଦିଆଯାଉଛି, କେମୋ ଦିଆଯିବା ଫଳରେ ସେମାନଙ୍କର କେଶ ଉପୁଡ଼ି ଯାଉଛି, ଆଉ ପୁନର୍ବାର ସେ କେଶ କେବେ ଉଠି ପାରୁନାହିଁ। ଯେହେତୁ ଆମର କେଶ ଆଜି କାଟିଦେଲେ ପୁଣି କାଲି ଆଉ ଥରେ ଉଠିପାରିବ। ସେଥିପାଇଁ ଯେହେତୁ ସେମାନେ ସମାଜରେ ବାସ କରୁଛନ୍ତି, ଯେହେତୁ ଗୋଟେ ସ୍ତ୍ରୀ ହେଉ ବା ଗୋଟେ ମହିଳା ହେଉ, ଯଦି ସେମାନଙ୍କ ମୁଣ୍ଡରେ ଚୁଟି ନାହିଁ ତାହେଲେ ସେମାନଙ୍କୁ ସମାଜ ଖରାପ ଦୃଷ୍ଟିରେ ଦେଖୁଛି। ସେମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଲଜ୍ଜାବୋଧ ଅନୁଭବ କରୁଛନ୍ତି। ସେଥିପାଇଁ ମୋର ଏଇ ଚୁଟି ଯାଇ ସେମାନଙ୍କର ଶରୀରରେ ରୋପଣ ହେବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ମୁଁ କ'ଣ ନା, ଆମେ ସବୁବେଳେ ଯଦି ନିଜ ପାଇଁ ସମୟ ଦେବା ତାହେଲେ କିଛି ମୂଲ୍ୟ ନାହିଁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କେବଳ ନିଜ ପାଇଁ ବଞ୍ଚିବା ନୁହଁ, ସମାଜ ପାଇଁ ବଞ୍ଚିବା। ସମାଜ ଯେଉଁ ଦୁଃଖୀ, ଦରିଦ୍ର, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ନେଉଛନ୍ତି, ସେମାନଙ୍କ ସହିତ ମିଶିବା ଆଉ ସେମାନଙ୍କୁ ଆମ ଭଳି ମୁଖ୍ୟ ସ୍ରୋତରେ ସାମିଲ କରିବା। ମୁଁ ଦେଖୁଛି ମୋ ବୟସର ପିଲାମାନେ ମଧ୍ୟ ଖେଳ ଖୁସି ବା ଅଲଗା ଇଏରେ ସମୟ ବିତାଉଛନ୍ତି, କିନ୍ତୁ ମୋତେ ଲାଗିଲା ଯେ ଯଦି ମୁଁ ଅନ୍ୟ ମୁହଁରେ ହସ ଫୁଟାଇ ପାରିଲି ତାହେଲେ ସେଇଟା ହେବ ସବୁଠାରୁ ମୋ ଜୀବନର ଲକ୍ଷ୍ୟ, ଆଉ କିଛି ବାକି ନାହିଁ। ସେଥିପାଇଁ ଆଜକୁ 4 ବର୍ଷ ହେବ ମୁଁ ସମାଜ ସେବାରେ ଜଡ଼ିତ ଅଛି ଓ ଆଜି କେଶ ଦାନ କରିଛି। ଆଗକୁ ମଧ୍ୟ ବଡି ଅର୍ଗାନ ଦାନ କରିବାର ପ୍ରୋଗ୍ରାମ ମଧ୍ୟ ରଖିଛି।
ଧୁସୁରୀରୁ ସତ୍ୟଜିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।